ଏଭଳି ଭାବରେ ଏତେ ସାହସ କୋଉଠୁ ଆସିଲା? ଅନୁଜଙ୍କ ପାଖରୁ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ଚାହିଁବି, ଯେହେତୁ ଅନୁଜଙ୍କ ସହିତ ହିଁ ଆଲୋଚନା ଆମେ କରୁଥିଲୁ। ଅନୁଜ, ଯୋଉ କଥା ଆପଣ କହିଲେ ଯେ କାହା ଛତ୍ରଛାୟାରେ ମୋହରା ହେଉଛନ୍ତି ମନୋଜ, ତାହେଲେ କାହା ତାଙ୍କ କାନ୍ଧରେ କିଏ ରଖି ବନ୍ଧୁକ ଫୁଟେଇଲା? ଇଏ ତମାମ ଜିନିଷ ଯେତେବେଳେ ଖୋଳତାଡ଼ ହବ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ।
ଯଦି ଏ ଘଟଣାକୁ ଅତି ସହଜ ଭାବରେ ବୁଝିବା କି କିଭଳି ପ୍ରକ୍ରିୟା ହୁଏ, ଏସସିଇଆରଟିର ଏକ ବଡ଼ ଦାୟିତ୍ୱ, ସମ୍ପାଦନା ମଣ୍ଡଳୀ କରିବେ, କିଏ କିଏ ବହି ଲେଖିବେ ତାର ତାଲିକା ହେଇଯିବ। ତାପରେ ପରେ ଓସେପାକୁ ଦିଆଯିବ। ବହି ତିଆରି ହେଇଗଲା ପରେ ଓସେପାକୁ ଏକ ପୁସ୍ତିକା ଦିଆଯାଇଥିଲା, ସେଥିରେ ଓକେ ଲେଖିବେ ଏସସିଇଆରଟିର ଏକ ନିର୍ଦ୍ଦେଶକ କି ବହି ଠିକ୍ ଅଛି, ପ୍ରକାଶ କରାଯାଇପାରିବ। ତାପରେ ଓସେପା ପ୍ରକାଶନୀ ସଂସ୍ଥାକୁ ଦେବା ପୂର୍ବରୁ ସିଏ ତା ପୂର୍ବରୁ ଏକ ପ୍ରକ୍ରିୟା ହେଇଥାଏ, ଯେଉଁଠି ଟେକ୍ସଟ ବୁକ୍ ବ୍ୟୁରୋ ରହିଛି, ସେଠି ଡିଟିପି ଓ ଡିଜାଇନ୍ ହେବ। ମୁଁ ଏ କଥା ବାରମ୍ବାର ଏଇଥିପାଇଁ କହିବା ପାଇଁ ଚାହିଁବି, ଟେକ୍ସଟ ବୁକ୍ ବ୍ୟୁରୋ ପକ୍ଷରୁ ଶହ ଶହ ନୁହେଁ ହଜାର ହଜାର ତ୍ରୁଟି ଥିବା ଏସସିଇଆରଟିକୁ ଲେଖିକି ଦେଇଥିଲେ କି ଏଇ ଭୁଲ ହେଇଛି ସୁଧାର। ବାରମ୍ବାର ଦିଆଗଲା, ତାପରେ ବି ଭୁଲ ଆସିଲା। ଶେଷରେ ଡିଟିପି ଆଉ ଡିଜାଇନ୍ ହେଲା। ଡିଟିପି ଡିଜାଇନ୍ ହେଲା ପରେ ପ୍ରକାଶନୀ ସଂସ୍ଥାକୁ ଗଲା, ସରକାରଙ୍କ ପ୍ରକାଶନୀ ସଂସ୍ଥା ଯାହା ଭୁବନେଶ୍ୱରରେ ରହିଛି, ସେଠି ଆସିଲା। ସେଠି ଏକ ପୁସ୍ତିକା ଆସିଲା, ସେଥିରେ ବି ଓକେ ଲେଖା ହେଇଛି, ତା ଅର୍ଥ ଇଏ ବହି ପ୍ରକାଶ ହେବା ପାଇଁ ଯୋଗ୍ୟ ଅଛି। ସେଠି ପ୍ରକାଶ ହେଲା। ତାପରେ ଘରୋଇ ସଂସ୍ଥାକୁ ମଧ୍ୟ ଦିଆଗଲା, ଯେଉଁମାନେ ଟେଣ୍ଡର ପାଇଥିଲେ, ପକେଇଥିଲେ, ଯେଉଁମାନେ ପାଇଥିଲେ ସେ କାମ କରିବା ପାଇଁ, ଛପେଇବା ପାଇଁ, ସେମାନେ ଛପେଇଲେ। ବିଭିନ୍ନ ପର୍ଯ୍ୟାୟ ଦେଇକି ବହି ପ୍ରକାଶ ପାଇଛି। ବହି ପ୍ରକାଶ ପାଇବାର ଗୋଟିଏ ଗେଟ୍ ନଥିଲା, ଭିନ୍ନ ଭିନ୍ନ ଗେଟ୍ ଦେଇକି ଯାଇଛି। କୌଣସି ଗେଟ୍ରେ ଗେଟ୍ କିପର ଅଟକେଇଥିଲେ ହୁଏତ ଏତେ ବଡ଼ ବିଭ୍ରାଟ ହେଇନଥାନ୍ତା। ତା ଅର୍ଥ ଏଇ ଯେଉଁ ସିଷ୍ଟମ ରହିଛି, ସିଷ୍ଟମର ସବୁ ବଡ଼ ବଡ଼ିଆ ଲୋକମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ଦାୟିତ୍ୱ ସେମାନେ ନିଜ ଦାୟିତ୍ୱ ତୁଲେଇ ନାହାନ୍ତି। ଦାୟିତ୍ୱ ତୁଲେଇ ନାହାନ୍ତି ନା ଜାଣିଶୁଣି କେମିତି କରୁଛନ୍ତି, ତାହା ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। କାରଣ କ୍ରାଇମବ୍ରାଞ୍ଚ ପାଖରେ ଏକ ବହୁତ ବଡ଼ ତଥ୍ୟ ନିଶ୍ଚୟ ମିଳିଥିବ। ସକାଳେ ଜେରା ହେଲା, ମଧ୍ୟାହ୍ନ ସରିଲା, ଅପରାହ୍ନ ପରେ ପରେ ସନ୍ଧ୍ୟା ପୂର୍ବରୁ ତାଙ୍କୁ ଗିରଫ କରିଦିଆଗଲା। ତା ଅର୍ଥ କ୍ରାଇମବ୍ରାଞ୍ଚ ପାଖରେ ବେଶ ତଥ୍ୟ ରହିଥିବ କି କେଉଁ କେଉଁ ଜାଗାରେ ଭୁଲ ହେଇଛି ଆଉ ଷଡ଼ଯନ୍ତ୍ର ହେଇଛି। ମୁଁ ଆଉ ଥରେ ସେ କଥା କହିବା ପାଇଁ ଚାହିଁବି, ଷଡ଼ଯନ୍ତ୍ର କିଏ କଲା? ମନୋଜ ପାଢ଼ୀ ଷଡ଼ଯନ୍ତ୍ର କାହିଁକି କରିବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ? କାରଣ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ତେବେ କିଏ ସେ ବ୍ୟକ୍ତି? କିଏ ଯେଉଁ ବ୍ୟକ୍ତି ମନୋଜ ପାଢ଼ୀଙ୍କୁ ଲଗେଇକି ଇଏ ଷଡ଼ଯନ୍ତ୍ର କରିବା ପାଇଁ ଚିନ୍ତା କରିଥିଲେ? ମନୋଜ ପାଢ଼ୀଙ୍କ ସାଥିରେ ତାଙ୍କ ଉପରେ କାହାର ଆଶୀର୍ବାଦ ରହିଛି? ଯେଉଁ ବ୍ୟକ୍ତି ସରକାରକୁ, ରାଜ୍ୟ ସରକାରକୁ, ଶିକ୍ଷା ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ, ପୁରା ରାଜ୍ୟକୁ ବଦନାମ କରିବା ପାଇଁ ଚିନ୍ତା କରିଥିଲେ, କିଏ ସେ ବ୍ୟକ୍ତି? କ୍ରାଇମବ୍ରାଞ୍ଚ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ କି? କାରଣ ଏପର୍ଯ୍ୟନ୍ତ ଯେତେ ଜଣଙ୍କ ନାଁରେ ଏତଲା ହେଇଛି, ଏଫଆଇଆର ହେଇଛି, ସେଥିରେ କୌଣସି ବଡ଼ବଡ଼ିଆ ଲୋକଙ୍କ ନାଁ ନାହିଁ। ମନୋଜ ପାଢ଼ୀଙ୍କ ସମେତ ଆଉ କିଛି ତଳତଳିଆ ଅଧିକାରୀମାନଙ୍କ ନାଁ ଅଛି। ଆହୁରି କିଛି ଯେଉଁ ବଡ଼ ଲୋକ ରହିଛନ୍ତି, ହୁଏତ ଯାହାଙ୍କ ଚକ୍ରାନ୍ତରେ, ଯାହାଙ୍କ କଥାରେ, ଯାହାଙ୍କ ଷଡ଼ଯନ୍ତ୍ରରେ ଏଭଳି ବିଭ୍ରାଟ ହେଇଥିବ। ବାସ୍ତବରେ ଇଏ ବିଭ୍ରାଟ ପଛରେ ଏକ ବହୁତ ବଡ଼ ବ୍ୟକ୍ତିର ଭୂମିକା ରହିଛି କି, ତାହା ଖୋଜିବା ଦରକାର କ୍ରାଇମବ୍ରାଞ୍ଚର।
ନିହାତି ବହି ତ୍ରୁଟିକୁ ନେଇକି ଏଇ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ।
କିନ୍ତୁ କ୍ରାଇମବ୍ରାଞ୍ଚ ସେ ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ ତାହା ଏକ ବଡ଼ ସନ୍ଦେହ।
ମନୋଜ ପାଢ଼ୀଙ୍କ ଗିରଫ ପରେ ଅନୁଜ, ଯେମିତି ଆପଣ କହୁଥିଲେ ଯେ କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆଲୋକ ପାଖକୁ ଯିବା ଏବଂ ଆଲୋଚନା କରିବା ବର୍ତ୍ତମାନ ସମୟରେ। ଆଲୋକ, କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି? ଯେମିତି ଆପଣ କିଛି ସମୟ ପୂର୍ବରୁ ବି କହୁଥିଲେ ଯେ ଅନେକ ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିବଣି, ଯେତେବେଳେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି, କୋଉମାନେ ୟା ପଛରେ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବ ତ?
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ମନୋଜ ପାଢ଼ୀଙ୍କ ପାଳି ପଡ଼ିଥିଲା ଏବଂ ସେ ଶେଷରେ ଜେରାରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ପୂର୍ବରୁ ଉନ୍ନୟନ କମିଶନର ବି ତାଙ୍କୁ ନିଲମ୍ବନ କରିଥିଲେ। ତାଙ୍କ ଇନକ୍ୱାରି ରିପୋର୍ଟରେ କ୍ରାଇମବ୍ରାଞ୍ଚ ପାଖରେ ଏ ରିପୋର୍ଟ ମଧ୍ୟ ପହଞ୍ଚି ସାରିଥିଲା ଏବଂ କ୍ରାଇମବ୍ରାଞ୍ଚ ସେହି ଆଧାରରେ ତାଙ୍କୁ ଗୋଟେଇ ତୋଡ଼େଇ ପ୍ରଶ୍ନ କରିଥିଲା ଏବଂ ଶେଷରେ ଉତ୍ତର ନ ଦେଇପାରିବାରୁ ତାଙ୍କୁ ଗିରଫ କରାଗଲା। କିନ୍ତୁ କଥା ହେଉଛି, ଗିରଫଦାରୀ ଏତିକିରେ ସୀମିତ ରହିବ ନାହିଁ, କାହିଁକି ନା ବାଇ ନେମ୍ ଏଫଆଇଆର ହେଇଛି ଆଉ କିଛି ଅଧିକାରୀମାନଙ୍କ ନାଁରେ। ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ମନୋଜ ପାଢ଼ୀଙ୍କ ଏସସିଇଆରଟିର ଯିଏ ଥିଲେ ପ୍ରଲିପ୍ତା ମ୍ୟାଡ଼ାମ, ପ୍ରଲିପ୍ତା ମିଶ୍ର, ତାଙ୍କୁ ମଧ୍ୟ ସିଏ ମଧ୍ୟ ନିଲମ୍ବନ ହେଇଥିଲେ। ସହକାରୀ ନିର୍ଦ୍ଦେଶିକା, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସେ ମଧ୍ୟ ହାଜର ହେବେ, ତାଙ୍କର ଉତ୍ତର ରଖିବେ। ଯଦି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି ତାହେଲେ ହୁଏତ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଏତଦ୍ ବ୍ୟତୀତ ଅନ୍ୟ ଜଣେ ଅଧିକାରୀ ଅଛନ୍ତି ଭାରତୀ ଟୁଡୁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ମଧ୍ୟ ଡକାଯିବ, ନୋଟିସ୍ କରାଯାଇଛି, ସେ ମଧ୍ୟ ହାଜର ହେବେ ଏବଂ ଯଦି ସଠିକ୍ ଉତ୍ତର ନ ଦେଇପାରିଲେ ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ହୋଇପାରେ। ଏତଦ୍ ବ୍ୟତୀତ ଦିଲୀପ କୁମାର ସାହୁ ଅନ୍ୟତମ ଜଣେ ଅଧିକାରୀ ଅଛନ୍ତି, ଯେଉଁଟାକି ଏଫଆଇଆର୍ରେ ନାଁ ଅଛି। ମୁଁ ନିଜେ ପଢ଼ିକି କିଛି କହୁନାହିଁ, ଏହା ଏଫଆଇଆର୍ରେ ପୁରା ସ୍ପଷ୍ଟ ଭାବରେ ଏ ନାଁ ଗୁଡ଼ିକ ଅଛି, ତାଙ୍କ ନାଁରେ ବାଇ ନେମ୍ କରାଯାଇଛି। ତେଣୁ ସେମାନଙ୍କୁ ନୋଟିସ୍ ହେବ, ତାଙ୍କୁ ମଧ୍ୟ ଡାକିବେ, ପଚାରିବେ, ଉତ୍ତର ନ ଦେଇପାରିଲେ ବନ୍ଧା ହେବେ। କଥା ହେଉଛି, ଏ ତ ଗଲା ତଳତଳିଆ କର୍ମଚାରୀଙ୍କର ଗୋଟେ ତାଲିକା ଗଲା ଏବଂ ଏତଦ୍ ବ୍ୟତୀତ ଯେଉଁ ମୁଦ୍ରଣ ସଂସ୍ଥା ରହିଛି ଦୁଇଟି କଟକର, ତାଙ୍କୁ ମଧ୍ୟ ଡକାଯିବ। କାରଣ ସମସ୍ତଙ୍କର ଗୋଟେ ମିଲିଭଗତ, ଏଫଆଇଆର୍ କହୁଛି ଏଇଟା ଗୋଟେ କ୍ରିମିନାଲ କନସ୍ପିରେସି ଅର୍ଥାତ୍ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, କାହିଁକି ସେଇ ଦଫା ମଧ୍ୟ ଲାଗିଛି ଏବଂ ଏକରୁ ଏକାଧିକ ବ୍ୟକ୍ତି ଏକାଠି ହେଇକି ଏହା କରିଛନ୍ତି। ତେଣୁ ଯେଉଁଠି ମାନେ ଆପଣ ଭାବନ୍ତୁ, ପ୍ରସ୍ତୁତି, ଅନୁମୋଦନ ଓ ପ୍ରକାଶନ, ଆରି ଭିତରେ ଯେତୋଟି ସଂସ୍ଥା ରହିଲେ ଏ ସମସ୍ତଙ୍କର ଅଧିକାରୀମାନେ କେଉଁଠି ନା କେଉଁଠି ଏସବୁ ଜିନିଷ ଦେଖିବା କଥା, କିନ୍ତୁ ସମସ୍ତେ ନିୟମକୁ ଫୁ କରିଦେଲେ, ସମସ୍ତେ ଏସବୁକୁ ଉଡ଼େଇ ଦେଲେ ଏବଂ ସମସ୍ତେ ଏକାଠି ହେଇଗଲେ ଏବଂ ସମସ୍ତେ ଏକାଠି ହୋଇ ବଡ଼ ଧରଣର କନ୍ସପିରେସି କରି ଏତେ ବଡ଼ ଖେଳ କଲେ। ତେଣୁ ନିହାତି ଭାବରେ ଆ ପଛରେ ଆଉ କେଉଁମାନେ ଅଛନ୍ତି? ସରକାରୀ ବାବୁ ସରକାରକୁ ବ୍ଲେମ୍ କରିବେ, ଏଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣା ସେୟା ହିଁ ହେଇଛି। କିନ୍ତୁ କଥା ହେଉଛି, ସରକାରୀ ବାବୁ ଏଥିରେ ଫାଇଦା କ'ଣ ମିଳିବ? ମୁଁ ବ୍ଲେମ୍ କଲି, ଅର୍ଥାତ୍ ମୁଁ ଜେଲ୍ ବି ଯିବି, କିନ୍ତୁ କଥା ହେଉଛି ଆ ପଛରେ କିଏ? ଯେଉଁମାନେ ତାଙ୍କୁ ଗୋଟି ଚଲାଉଥିଲେ, ଯେଉଁମାନଙ୍କ ପାଇଁ ସେ ମୋହରା ସାଜିଥିଲେ, ସେମାନେ କିଏ? ସେମାନେ କିଛି ବଡ଼ ପ୍ରଭାବଶାଳୀ ବ୍ୟକ୍ତି ନା କିଛି ରାଜନୈତିକ ବ୍ୟକ୍ତି ବିଶେଷ? ସେମାନେ କିଏ ଯେଉଁମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ତ? କାହିଁକିନା ସନ୍ଦେହ ସେମାନଙ୍କ ଆଗକୁ ଯାଉଛି। ସରକାରୀ କର୍ମଚାରୀ ଏତେ ବଡ଼ ଷ୍ଟେପ୍ କେବେ ବି ନେଇପାରିବେ ନାହିଁ କି ବିନା କାହାର ଛତ୍ରଛାୟା ବା ସହାୟତାରେ। ତେଣୁ ଏଠି ଅନ୍ୟମାନେ କିଏ ଏବଂ ଆଜି ମନୋଜଙ୍କ ପାଳି, ଆଗକୁ କିଏ ଆସିବ? ଆଗକୁ କ୍ରାଇମବ୍ରାଞ୍ଚର ଏ ଯେଉଁ ତଦନ୍ତ ର ଇଏରେ ଚାରି କାନ୍ଥ ଭିତରକୁ କିଏ ପଶିବ? ଯେ ଏଇଟା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କ୍ରାଇମବ୍ରାଞ୍ଚ ପାଇଁ କି ଆଗକୁ କିଏ ଆସିବେ ଏବଂ କେଉଁ ବାବୁ ଫସିବେ। ଏବଂ ତା ବ୍ୟତୀତ ପ୍ରଭାବଶାଳୀ ବ୍ୟକ୍ତି ଆଉ ରାଜନେତା କିଛି କାହାର ହାତ ଅଛି କି? ଏଇଟା ଗୋଟେ ଇଙ୍ଗିତ ଦେଉଛି କି ଆ ପଛରେ ଗୋଟେ ପ୍ରଭାବଶାଳୀ କି ରାଜନେତା ଲୋକ ଅଛନ୍ତି କି?
ନିହାତି ଆଲୋକ, ଯୋଉ କଥା ଆପଣ କହିଲେ କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି, ଏକଥା ମଧ୍ୟ ଇଙ୍ଗିତ କରୁଛି ବର୍ତ୍ତମାନ ସମୟରେ। ଯୋଉ କଥା କହିଲେ ଯେ ଜଣେ ସରକାରୀ ଚାକିରିଆ ହେଇ ସେ କାହିଁକି ସରକାରଙ୍କୁ ବ୍ଲେମ୍ କରିବେ, ସେ ପ୍ରଶ୍ନ ମଧ୍ୟ ଆସିଥିଲା। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଆଜି ମନୋଜ ପାଢ଼ୀଙ୍କୁ ଯେତେବେଳେ ଦିନରେ କ୍ରାଇମବ୍ରାଞ୍ଚ ଡାକିଥିଲା, ଘାଣ୍ଟିଥିଲା, ଆଉ ପରବର୍ତ୍ତୀ ସମୟରେ ଅପରାହ୍ନରେ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ଗିରଫ କରାଯାଇଛି। ତ ଠିକ୍ ସେଇଭଳି ଭାବରେ ଏହାପରେ ଆସନ୍ତାକାଲି କାହାକୁ ଡାକିକି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, କୋଉ କୋଉ ବାବଦରେ ତାଙ୍କୁ ପଚରାଉଚରା କରାଯିବ, ସେ କଥା ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଅପେକ୍ଷା ରହିଛି ଯେ ମନୋଜଙ୍କ ପରେ କାହା ପାଳି, ଯୋଉ କଥା ଆପଣ ବର୍ତ୍ତମାନ କହୁଥିଲେ।
ନିହାତି ଭାବରେ ଆଗକୁ ତ ନିହାତି ଭାବରେ ଗୋଟେ ଲମ୍ବା ତାଲିକା ତିଆରି କରାଯାଇଛି। ଏଫଆଇଆର୍ରେ 6 ଜଣଙ୍କ ନାଁରେ ଏଫଆଇଆର୍ କରାଯାଇଛି। ସେମାନଙ୍କୁ ଜଣକ ପରେ ଜଣକୁ ଡକାଯିବ ଏବଂ ତାଙ୍କର ଉତ୍ତର ଏବଂ ଯାହା ତଦନ୍ତ ପୂର୍ବ ତଦନ୍ତ ଉନ୍ନୟନ କମିଶନର ଯାହା ତଦନ୍ତ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତାର ଯେଉଁ ଇନକ୍ୱାରିରେ ଯାହା ପାଇବ, ଏସବୁ ଆଧାର କଲା ପରେ ଶେଷରେ ତାଙ୍କୁ ଗିରଫ କରାଯିବ। ନିଜ ଦାୟିତ୍ୱ ଠିକ୍ ସେ ତୁଲେଇ ପାରିନଥିଲେ କାହିଁକି? କାହିଁକି ଭୁଲ ଦେଖି ନିରବତା ଅବଲମ୍ବନ କଲେ? ନିରବତା ପଛର ରହସ୍ୟ କ'ଣ? ଅଧିକାରୀଙ୍କର ଚାପ ଯୋଗୁଁ ଏ ନିରବତା ନା ଆ ପଛରେ ଗୋଟେ ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର ରହିଛି? ଏସବୁ ଦିଗକୁ ପ୍ରଥମେ କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ। ଏବେ ଏଇ ତଦନ୍ତ କ୍ରାଇମବ୍ରାଞ୍ଚର ଏଇ ତଦନ୍ତ ପୂର୍ବରୁ ତ ଉନ୍ନୟନ କମିଶନରଙ୍କ ତଦନ୍ତ ପ୍ରକ୍ରିୟାରେ ଝୁଣ୍ଟିଥିଲେ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାରେ ମନୋଜ ପାଢ଼ୀ ଅଟକିଗଲେ ଏବଂ ଶେଷରେ ତାଙ୍କୁ ଗିରଫ କରି ଏବେ ଜେଲ୍ ପଠାଯାଉଛି। ଏବେ ବାକି ରହିଲା ଅନ୍ୟମାନେ କେବେ ଆସିବେ? ସନ୍ତୋଷଜନକ ଉତ୍ତର ନ ଦେଇପାରିଲେ ହୁଏତ ପୁଣି ସେ ଜେଲ୍କୁ ଯିବାକୁ ପଡ଼ିବ, ଜେଲ୍ର ଚାରିକାନ୍ଥ ଭିତରେ ତାଙ୍କୁ ରହିବାକୁ ପଡ଼ିବ। ତେଣୁ ଏବେ ଅନ୍ୟ ବାବୁଙ୍କ ଭିତରେ ଛନକା ପଶିଲାଣି ଏବଂ ଭୟ ମଧ୍ୟ ଘାରିଲାଣି କି ଆଗକୁ ସେମାନଙ୍କ ପାଳି ମଧ୍ୟ ଆସୁଛି। ଏବଂ କଥା ହେଉଛି କି ଏଥିରେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ। ଏଟା ଯେଉଁଠି ଆପଣ ଦେଖିବେ, ଦଫାକୁ ଟିକେ ନଜର ରଖି ପକାନ୍ତୁ, 316 କ୍ଲଜ୍ 5 ସିଧାସଳଖ କହୁଛି ବ୍ରିଚ୍ ଅଫ୍ ଟ୍ରଷ୍ଟ। ସରକାର ଗୋଟେ ଦାୟିତ୍ୱ ଦେଲେ କିଛି ଅଧିକାରୀଙ୍କୁ, ଗୋଟେ ସଂସ୍ଥାକୁ, ସରକାରୀ ସଂସ୍ଥାକୁ, କି ସେମାନେ ଏଇ ଦାୟିତ୍ୱ ତୁଲେଇବେ। କିନ୍ତୁ ସେମାନେ ଦାୟିତ୍ୱ ତ ତୁଲେଇବା ତ ଛାଡ଼ନ୍ତୁ, ସେମାନେ ସରକାରକୁ ବ୍ଲେମ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚିଦେଲେ ଏବଂ ଏଇଟା ସାମାନ୍ୟ ନୁହେଁ, ସୁଚିନ୍ତିତ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ତେଣୁ 316 କ୍ଲଜ୍ 5 ତାଙ୍କ ବିରୁଦ୍ଧରେ ଲାଗିଛି, 10 ବର୍ଷର ସଜା ଏଥିରେ ରଖିଛି। 201 ଏଟା କ'ଣ ନା 201 ସୂଚଉଛି କି କୋଉଠି ନା କୋଉଠି ଏମାନେ ଏଭଳି ଏକ କାଣ୍ଡ ବିହେଇଛନ୍ତି ଯେଉଁଥିରେ ସରକାରଙ୍କର ଲଜ୍ଜିତ ହେଇଛନ୍ତି, ସରକାର ଡିଫେମ୍ ହେଇଛନ୍ତି ଏବଂ ସରକାରଙ୍କର ମାନ ମର୍ଯ୍ୟାଦା ପ୍ରଭାବିତ ହେଇଛି। ଏଇ ଦଫା ଲାଗିଛି। ଏତଦ୍ ବ୍ୟତୀତ 61 କ୍ଲଜ୍ 2 ଏଇ ଦଫା ମଧ୍ୟ ଲାଗିଛି, ଯେଉଁଥିରେ ସିଧାସଳଖ କହୁଛି ଗୋଟେ ଅପରାଧିକ ଷଡ଼ଯନ୍ତ୍ର ଅଛି। ଜଣେ ନୁହେଁ, ଏକରୁ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମନୋଜ ପାଢ଼ୀ, ତାଙ୍କର ସହକର୍ମୀ କିଛି ଯେଉଁମାନେ ସେମାନେ ଏବଂ କିଛି ପ୍ରାଇଭେଟ ଏଣ୍ଟାଇଟେଲ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିରେ ଯାହାଙ୍କ ମାଧ୍ୟମରେ ମୁଦ୍ରଣ ପ୍ରକ୍ରିୟା କରାଯାଇଥିଲା, ଘରୋଇ ସଂସ୍ଥା, ସେମାନେ ଅଛନ୍ତି ଏବଂ ସମସ୍ତେ ଆଖି ବୁଜିଦେଲେ ସରକାରଙ୍କର ଡିସିସନ, ସରକାରଙ୍କର ଯେଉଁ ଦାୟିତ୍ୱକୁ ପଛରେ ପକାଇ ଦେଇ।
175 କୋଟିର କ୍ଷତି କରିକି କ୍ଷତି କଲେ। କଥା ହେଉଛି, ଗୋଟେ ଅପରାଧ ପଛରେ କିଛି ଇଣ୍ଟେନସନ୍ ବା କିଛି ଗେନ୍ ଓଭର ଥାଏ। ଏଠି କ'ଣ ଫାଇଦା ଥିଲା? 175 କୋଟିରୁ କିଛି ଟଙ୍କା ଚଳୁ ହୋଇଛି କି? 175 କୋଟି କ୍ଷତି କରିବା ପାଇଁ ତାଙ୍କର ସାହସ ହେଲା କେମିତି?
ନିହାତି ତ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ମନୋଜକୁ ଗିରଫ କରିଛି, ଆହୁରି ଲମ୍ବା ତାଲିକା କ୍ରାଇମବ୍ରାଞ୍ଚ ପାଖରେ ରହିଛି, ତାକୁ ମଧ୍ୟ ଖୋଳତାଡ଼ କରାଯିବ।
ଏବଂ ବଡ଼
ଅନୁଜଙ୍କ ପାଖକୁ ଆସିବା। ଅନୁଜ, ଯୋଉ କଥା ଆପଣ କହୁଥିଲେ ଯେ ପାଠ୍ୟ ପୁସ୍ତକଟିଏ ସେମିତି ଛପା ହେଇଯାଏନି, ସିଏ କେତୋଟି ଚେକ୍ ଗେଟ୍ ଦେଇକି ଯାଏ, ତ ସବୁ ଜାଗାରେ କେମିତି ଇଏ ତ୍ରୁଟି ଅଣଦେଖା ହେଇଗଲା? ଗୋଟେ ଯୋଡ଼େ ଭୁଲ ହେଇଥାନ୍ତା, 2000ରୁ ଅଧିକ ଭୁଲ ପିଲାଙ୍କ ପାଠ ବହିରେ, ଇଂଲିଶ ବହିରେ ଓଡ଼ିଆ ରଜଗୀତ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ତ ଏଇଟା ଗୋଟେ ଦେଖିବା ପରେ କେମିତି ଆଖିରୁ ଖସିଗଲା, ସେଟା ସବୁଠୁ ବଡ଼ ପ୍ରଶ୍ନ।
ଯେଭଳି ଭାବରେ ଆଲୋକ କହୁଥିଲେ କି କ୍ରିମିନାଲ କନ୍ସପିରେସି, ତା ଅର୍ଥ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କଥା ଯୋଉଠି ଆସୁଛି ସେଠି ଏକ କାରଣ ଆସୁଛି କି କେଉଁ କାରଣ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ତା ଅର୍ଥ ବହି ତିଆରି ହେବା ପୂର୍ବରୁ ଇଏ ଷଡ଼ଯନ୍ତ୍ର ହେଇ ହେଇ ଆସିଥିଲା ଶେଷ ପର୍ଯ୍ୟନ୍ତ। ଆରମ୍ଭରୁ ହିଁ ଷଡ଼ଯନ୍ତ୍ର କରାଯାଇଥିଲା କି ଏ ବର୍ଷ କୌଣସି ଏକ କାରଣରେ ଷଡ଼ଯନ୍ତ୍ର କରାଯିବ। ତାହା ଏକ ପ୍ରମୁଖ କାରଣ ଏବେ ଖୋଜିବ କ୍ରାଇମବ୍ରାଞ୍ଚ କି କ'ଣ ପାଇଁ ଥିଲା ଇଏ ଷଡ଼ଯନ୍ତ୍ର। କଥା ଆସୁଛି କି ବହି ଆରମ୍ଭ ହେବାରୁ, ତିଆରି ହେବା ଠାରୁ ପ୍ରକାଶ ହେବା ଯାଏ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଭିନ୍ନ ଭିନ୍ନ ଲୋକ ଅଛନ୍ତି। ଆମେ ପ୍ରଥମ କଥା ଉଠୁଛୁ ସମ୍ପାଦକ ମଣ୍ଡଳୀ ଉପରେ। ଯେଉଁମାନେ ସମ୍ପାଦନା କରିଛନ୍ତି, ଯେଉଁମାନେ ବହି ଲେଖିଛନ୍ତି, ସେମାନଙ୍କ ବି ତଥ୍ୟ ଯୋଗାଡ଼ କରିବାର ଅଛି କି ସେମାନେ ସତରେ ବହି ଲେଖିଛନ୍ତି ତ। ଅନେକ ଜଣ ଅଭିଯୋଗ କରୁଛନ୍ତି କି ଏଆଇ ମାଧ୍ୟମରେ ବହି ଲେଖା ହେଇଛି। ଅନେକ ଜଣ ଅଭିଯୋଗ କରୁଛନ୍ତି କି ଯେଉଁମାନେ ଯୋଗ୍ୟ ନୁହଁ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ଉନାହାନ୍ତି, ଘରୋଇ ସ୍କୁଲରେ ପାଠ ପଢ଼ଉଛନ୍ତି, ସେ ନିର୍ଦ୍ଦିଷ୍ଟ ସ୍କୁଲ ନା ଆମେ କହୁନାହୁଁ, କିନ୍ତୁ ଯାହା ତଥ୍ୟ କହୁଛି, ଯାହା ଜଣାପଡ଼ିଛି, ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ଉଛନ୍ତି ସେଇମାନେ ହିଁ ବହି ଲେଖିଛନ୍ତି, ଯେଉଁମାନଙ୍କର ସରକାରୀ ବହି ପଢ଼େଇବାର ଲେଖିବାର ଅଭିଜ୍ଞତା ନାହିଁ। ଇଏ ଦାୟିତ୍ୱ କିଏ ନେଇଥିଲା? ଇଏ ଦାୟିତ୍ୱ ଏସସିଇଆରଟି କାହାକୁ ଦେଇଥିଲା କି ଏଇ ଲୋକମାନେ ବହି ଲେଖିବେ? ତାଙ୍କର ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଇଥିଲା ସେମାନଙ୍କର ଯୋଗ୍ୟତା ଦେଖାଯାଇଥିଲା ତ? ବିଗତ ଦିନରେ ଯେତେବେଳେ ବହି ଲେଖାଯାଇଥିଲା ସେମାନେ ବହି ଲେଖିଛନ୍ତି ତ? ତାଙ୍କ ଜୀବନ କାଳ ଭିତରେ ସରକାରୀ ବହିରେ ସମ୍ପାଦନା କରିଛନ୍ତି ତ? ପ୍ରୁଫ୍ ରିଡର ଅଛନ୍ତି ତ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର ପ୍ରକାଶନୀ ସଂସ୍ଥା, ସବୁଠୁ ବଡ଼ ସଂସ୍ଥା ଯୋଉଠି ପ୍ରକାଶ ହେଉଛି ବହି, ସେଠି ପ୍ରୁଫ୍ ରିଡର ନାହାନ୍ତି। ପ୍ରୁଫ୍ ରିଡର କାମ ହେଲା, ଆପଣ ସ୍ପଷ୍ଟ ଭାବେ ଜାଣିଥିବେ, ସାଧାରଣ ଲୋକ ବି ବୁଝିପାରିବେ କି ଗୋଟିଏ ବାକ୍ୟକୁ ଯେତେବେଳେ ପଢ଼ାଯିବ ସେ ପ୍ରୁଫ୍ ରିଡ୍ କରିବେ, ସବୁ ଶବ୍ଦକୁ ଅକ୍ଷରକୁ ତନ୍ନ ତନ୍ନ କରି ଦେଖିବେ ସେଥିରେ କିଛି ଭୁଲ ନାହିଁ ତ। ପ୍ରୁଫ୍ ରିଡର ନାହାନ୍ତି ଯୋଉଠି ପ୍ରକାଶନୀ ହେଉଛି। ଏଭଳି ଭାବରେ ଭାବନ୍ତୁ କି କିଭଳି ଭାବରେ ଅନିୟମିତତା ହେଇଛି, ଅବହେଳା ହେଇଛି, କିନ୍ତୁ ଇଏ ଷଡ଼ଯନ୍ତ୍ର ହେଇଛି। ତ ଇଏ ଷଡ଼ଯନ୍ତ୍ର ପଛରେ କିଏ? ମନୋଜ ପାଢ଼ୀଙ୍କ କିଏ ନିର୍ଦ୍ଦେଶ ଦେଇଥିଲେ ଏ ଷଡ଼ଯନ୍ତ୍ର କରିବା ପାଇଁ? ନା ମନୋଜ ପାଢ଼ୀ ୟାକୁ ଖାମଖିଆଲି ଭାବି ନେଇଗଲେ, ତାଙ୍କ ତଳ ଅଧିକାରୀ ଖାମଖିଆଲି ଭାବେ ନେଇଗଲେ? କୋଟି କୋଟି ଟଙ୍କାର ବହି ଲେଖା ହେଲା, ତିଆରି ହେଲା, ସ୍କୁଲ ପର୍ଯ୍ୟନ୍ତ ଗଲା, ପିଲାମାନଙ୍କ ପାଖରେ ପହଞ୍ଚିଲା, ସେ ଭୁଲ। କେବଳ ସେତିକି ନୁହଁ, ସଂଶୋଧିତ ପୁସ୍ତିକାରେ ମଧ୍ୟ ଭୁଲ ଆସିଲା। ଷଡ଼ଯନ୍ତ୍ର କରିବା ପାଇଁ ପ୍ରଥମ ଯୋଜନା କରାଯାଇଥିଲା ସଂଶୋଧିତ ପୁସ୍ତିକା, ଯେଉଁ ସଂଶୋଧିତ ପୁସ୍ତିକା ପିଲାମାନଙ୍କ ପାଖକୁ ପଠାଯିବ, ପିଲା ସେଠି ସୁଧାରିକି ପଢ଼ିବେ, ସେଥିରେ ବି ଭୁଲ ଥିଲା। ଇଏ ଭୁଲ କୌଣସି ଶବ୍ଦର ନୁହଁ ବିଜୟଲକ୍ଷ୍ମୀ, ଇଏ ଭୁଲ କୌଣସି ଅକ୍ଷରର ନୁହଁ, ଇଏ ଭୁଲ କଣ୍ଟେଣ୍ଟର।
ଯୋଉଠି ଷଡ଼ଯନ୍ତ୍ରର ଗନ୍ଧ ଆସୁଛି, ଯୋଉଠି ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ତାହେଲେ ଭୁଲଟାକୁ ମଧ୍ୟ ଜାଣିଶୁଣି କରାଯାଇଛି, ଏକଥା ଆମେ ବର୍ତ୍ତମାନ ସମୟରେ କହିପାରିବା। କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଆଜି ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି, ଲମ୍ବା ତାଲିକା କ୍ରାଇମବ୍ରାଞ୍ଚ ପାଖରେ ଅଛି, ଆଗକୁ କିଏ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତ ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି କନକ ନ୍ୟୁଜ୍ରେ। କେବଳ କନକ ନ୍ୟୁଜ୍ରେ ହିଁ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଯାହାକି ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସରୁ ତାଙ୍କୁ ବାହାର କରିକି ଅଣାଯାଉଛି, ଯେତେବେଳେ ଗିରଫ କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର, କେବଳ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି, ତାର ଇଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର।